ବ୍ରହ୍ମପୁର ହରଡ଼ାଖଣ୍ଡି ଛକ ସ୍ଥିତ ବିନାୟକ ଆଚାର୍ଯ୍ୟ ସରକାରୀ କଲେଜର କିଛି ବିଦ୍ୟାର୍ଥୀ ସାମୁହିକ ଭାବରେ କଲେଜର ଯୁକ୍ତ ୨ର ଜଣେ ଛାତ୍ର ଓ ଛାତ୍ରୀଙ୍କୁ ରାଗିଂ କରିଛନ୍ତି, ଯାହାର ଭିଡିଓ ଏବେ ମୋବାଇଲ୍ରୁ ମୋବାଇଲ୍କୁ ଘୁରି ବୁଲୁଛି। ଏନେଇ ଭିଡିଓ ପୁଲିସ ନିକଟରେ ପହଁଚିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ରାଗିଂ କରିଥିବା ଛାତ୍ରଛାତ୍ରୀଙ୍କୁ ଗିରଫ କରିଛି। ସେଥିମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକ ସମେତ ଅନ୍ୟ ଦୁଇ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଅନ୍ୟ ଦୁଇଜଣ ଛାତ୍ରଙ୍କୁ ବାଳସୁଧାର ଗୃହକୁ ପ୍ରେରଣ କରିଥିଲେ ଏବଂ ସମ୍ପୃକ୍ତ ଘଟଣାର ସମସ୍ତ ୧୨ ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ ସବୁଦିନ ପାଇଁ ବହିଷ୍କୃତ କରାଯାଇଛି। ସେନେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଭିଷେକ ବିଜେଡ଼ି ଛାତ୍ର ଜନତା ଦଳର ହୋଇଥିବାରୁ ତାହାକୁ କେନ୍ଦ୍ର କରି ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଉକ୍ତ ଘଟଣାକୁ ଦୃଢ ନିନ୍ଦା କରିବା ସହ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏକ ଲିଖିତ ୫ ଦଫା ଦାବି କରାଯାଇଛି।
ଦେଖନ୍ତୁ ଆଜ୍ଞା, କଲେଜ ଦ୍ୱାରା ତାଗିଦ କରାଯାଇଥିଲା କି ନ ଯାଇଥିଲା ଆମେ ଜାଣିନୁ, କିନ୍ତୁ ଯେଉଁ ଘଟଣାଟି ଘଟିଯାଇଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଉ ଆମେ ଟୋଟାଲ ଦାୟୀ ଯେହେତୁ ରାଜ୍ୟ ସରକାରକୁ ଦେଉଛୁ, ବିଜୁ ଜନତା ଦଳକୁ ଦେଉଛୁ, କାହିଁକି ନା ଛାତ୍ର ରାଜନୀତିକୁ ବନ୍ଦ କରେଇ ସିଏ ବ୍ୟାକଡୋର୍ ଏଣ୍ଟ୍ରି କରେଇ ଏଇଠି ରାଜନୀତି ଚଲେଇବାର ବିଜୁ ଜନତା ଦଳ କାମ କରିଛି। ଆମେ ଦେଖିଛେ ଅନେକ ବୟସ ହେଇଥିବା 24-25 ବର୍ଷ ହେଇଥିବା ଯୁବକମାନେ ଆଜି ଏଇଠି ରହିକିରି ପାଠ ପଢ଼ିକିରି ଏଇଠି ଛାତ୍ରମାନଙ୍କର ରାଜନୀତି କରାଇବାର, ତାଙ୍କୁ ରାଜନୀତିରେ ପୁରେଇବାର କାମ କରୁଛନ୍ତି। ତା ସହିତ ଏ ଘଟଣା ନିଶ୍ଚିତ ଭାବେ ଏ ଘଟଣା ଏ କାରଣ ଯୋଗୁଁ ଦେଖିବାକୁ ମିଳିଛି, ଯେହେତୁ ସିନିୟର ପିଲାମାନେ ଆସିକି ଏଇଠି ରାଜନୀତି କରୁଛନ୍ତି। ନିଶ୍ଚିତ ଭାବେ ଆମେ ଏଇଟା ନୂଆ କଥା ନାହିଁ, ବିଜୁ ଜନତା ଦଳ ଅନେକ ଅନେକ କଲେଜରେ, ବିଦ୍ୟାଳୟରେ ଏ ପ୍ରକାର କାମ କରୁଛନ୍ତି। ଆଜି ଏ ଫଟୋ ଭିଡ଼ିଓ ଭାଇରାଲ ହେବାରୁ ଆମେ ସମସ୍ତଙ୍କ ଆଖି ଆଗକୁ ଆସିଛି। ନିଶ୍ଚିତ ଭାବେ ଆକୁ ଆମେ ଆଜି ଦାବିପତ୍ର ଦେଇଛୁ, ଆକୁ ଟିକେ ସିରିୟସଲି କାର୍ଯ୍ୟାନୁଷ୍ଠାନ କରାଯାଉ। ଆଗାମୀ ଦିନରେ ଆମେ ଡିଓଙ୍କୁ ଦେବୁ, ଦରକାର ପଡ଼ିଲେ ଆହୁରି ଆଗକୁ ଆମେ ଯିବୁ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଗୋଟେ ଦଳ ଆମର ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆସିକି ଅଧ୍ୟକ୍ଷଙ୍କୁ ଦେଖା କରିଥିଲେ। ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟ କିଛି ରାଗିଂ ନ ହେଉ କହିକିରି ଯେଉଁ ଆଣ୍ଟି ରାଗିଂର ପୋଷ୍ଟର ଅଛି, ନମ୍ବର ଅଛି, ଚାରିପଟେ ସାରା ପ୍ଲେ ଗ୍ରାଉଣ୍ଡ ହେଉ, କମନ୍ ରୁମ୍ ହେଉ, ସବୁଆଡ଼େ ଟିକେ ତାକୁ ଆୱାରନେସ୍ ଆଣିବା ପାଇଁ, ଆଉ ନୂଆ ଛାତ୍ରଛାତ୍ରୀ ଯେବେ ଜଏନ୍ କରୁଛନ୍ତି ତାଙ୍କୁ ଗୋଟେ କାଉନସିଲିଂ ପ୍ରୋଗ୍ରାମ ହେଉ, ଯେଉଁଠିକି ଖାସ କରିକି ରାଗିଂ ବିଷୟରେ ତାଙ୍କୁ କୁହାଯାଉ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।